ଜଗନ୍ନାଥ ଦାସ।
କଣ ଲେଖିଲେ?
ବାବୁ କେ ଉଠା ରେ ମୋର ବାବୁ କେ ଉଠା, ବାବୁ କେ ଉଠା, ବାବୁ କେ ଉଠା ରେ ମୋର।
ଲେଖିଲେ ଭାଗବତରେ କବି ଜଗନ୍ନାଥ ଦାସ ଗୋଟିଏ ପଦ।
କଣ ଲେଖିଲେ?
ହଁ, କବି ପଦ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ କବି ଜଗନ୍ନାଥ ଦାସ?
କଣ ଲେଖିଲେ?
ବାବୁ କେ ଉଠା ରେ ମୋର ବାବୁ କେ ଉଠା, ବାବୁ କେ ଉଠା, ବାବୁ କେ ଉଠା ରେ।
ପୁରା ସେମିତି ଲେଖିଛନ୍ତି କି?
ଆଜ୍ଞା ଲେଖିଛ ଆଜ୍ଞା।
କିଏ ଲେଖିଛି?
ଆଜ୍ଞା ଭାଗବତ ଆଜ୍ଞା ତ୍ରୟୋଦଶ ସ୍କନ୍ଦ 399 ପୃଷ୍ଠା ମଝି ଭାଗରେ।
ହଁ, ପୁରା ସେମିତି ଲେଖା ହୋଇଛି।
ଆଜ୍ଞା ବାବୁ କେ ଉଠା। ଆଜ୍ଞା ଆପଣ ପଢିଛନ୍ତି କି କହି ନାଇଁ ପାରା, ନହେଲେ ମୁଇଁ ପଢିଯାଏ ଆଜ୍ଞା। ଆଜ୍ଞା।
ସେମିତି ନୁହଁ, ମୁଁ ଗାଉଛି ଶୁଣ।
ଆଜ୍ଞା।
ସତରେ ସବୁ ଜାଣିଦେଲା ପରିକା ଗାଇ ପକଉଛି ଆଉ।
ଆଜ୍ଞା ଆପଣ ତାହେଲେ ଗାଆନ୍ତୁ।
ତାହେଲେ ଶୁଣ।
ହଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ,
ବେଶ ବେଶ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ,
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ, ଜାଣନ୍ତି ସୁଜ୍ଞାନୀ, ଜାଣନ୍ତି ସୁଜ୍ଞାନୀ।
ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ପଣ୍ଡିତ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ
ଭଗବାନ ଦେଖି ସନ୍ତୋଷ।
ଦେଖି ର ସକଳ ଦେହେ ନରହରି ବସନ୍ତି ଆତ୍ମା
ରୂପ ଧରେ ବସନ୍ତି ରୂପ ଧରେ।
ବସନ୍ତି ଆତ୍ମା ବୁଝିଲ ମଦନ ଭାଇନା?
ହଁ ହଁ।
ତମେ ଯଦି ଚାହୁଁଛ ଏ ମାୟା ସଂସାରରୁ ପାରି ହେବା ପାଇଁ, ପଦୁଟି ହରିନାମକୁ ଜପ କର।
ଆଜ୍ଞା। ହଁ ହଁ। ଆଜ୍ଞା।
ଆରେ କଥାରେ ପରା ଅଛି,
କଣ?
କଣ?
ମିଛ ମାୟା ସଂସାର କେହି
ହଁ, କେହି ନୁହେଁ କାହାର।
କେହି ନୁହେଁ କାହାର।
ହଁ।
ଆଜ୍ଞା, ଦୁନିଆରେ ସମସ୍ତେ ହଉଛନ୍ତି ପର,
ପର।
ହଁ,
ସିଏ ଏକା ନିଜର।
ଆଜ୍ଞା।
ବେଶ ବେଶ।
ତାଙ୍କ ନାମକୁ ଜପ କର, ନିଶ୍ଚୟ ମୁକ୍ତି ମିଳିବ।
ଆଜ୍ଞା।
ହଁ,
ଆଚ୍ଛା, ହରିନାମକୁ ଜପ ନ କଲେ କଣ ହବ?
ଆଜ୍ଞା କଣ?
କଣ ହବ?
ଲେଖିଲେ ଭକ୍ତ ଚରଣ ଦାସ ଗୋଟିଏ ପଦ।
କଣ ଲେଖିଲେ?
କଣ ଲେଖିଲେ?
ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ,
ଓ ନାହିଁ ପାରିବ ନାହିଁ ପାରିବ
ଝୁଣ୍ଟି ପଡ଼ିଲେ ଉଠି ପାରିବୁ
ନାହିଁ, ପାରିବ ନାହିଁ, ପାରିବ ନାହିଁ,
ଝଡ଼ିଲା ପତ୍ର ବୃକ୍ଷ
ଲାଗିଛି କାହିଁ, କାହିଁ ଲାଗିଛି କାହିଁ।
ଲାଗିଛି କାହିଁ ଲାଗି। ତମେ ଯଦି ହରିନାମକୁ ଜପ କରୁଥିବ, କିଛି ବି ବିପଦ ଆସିବନି, ବୁଝିଲ?
ହଁ ହଁ। ନା ନା। ଆଜ୍ଞା।
ତେଣୁକରି ମଦନ ଭାଇନା, ଏ ମୁକ୍ତିର ପଥ ହଉଛି ଏକମାତ୍ର ହରିନାମ ଜପ କରିବା।
ହଁ ହଁ। ଆଜ୍ଞା।
ହରିନାମକୁ ଜପ କର, ନିଶ୍ଚୟ ପାରି ହୋଇପାରିବ।
ଆଜ୍ଞା।
ଆରେ ଆଉ ପଦୁଟେ ପରା କବି କହୁଛନ୍ତି, ହଂସ ପାଦକୁ ଧରି
କଣ? ମନ ମନ ହେ ମନ
ପଡ଼ିଲେ ନିଶ୍ଚୟ
ଜୀବନରେ
ବିଶ୍ୱାସ ଥିଲେ ପଡ଼ିବୁ ଯାଇ ଚରଣ ତଳେ ବିଶ୍ୱାସ ଥିଲେ ପଡ଼ିବୁ ଚରଣ ତଳେ। ତେଣୁକରି ମଦନ ଭାଇନା, ଯେତେବେଳେ ହରିନାମକୁ ଜପ କରିବ, ଏ ପିଣ୍ଡରୁ ପ୍ରାଣ ଯୋଉଦିନ ଯିବ,
ଆଜ୍ଞା। ହଁ ହଁ।
ବେଶ ବେଶ।
ସେଇଦିନ ବୈକୁଣ୍ଠର ସ୍ଥାନ ମିଳିବ,
ହଁ ହଁ।
ହଁ,
ନହେଲେ କଣ ହବ?
କଣ?
ନର୍କରେ ସ୍ଥାନ ମିଳିବ।
ହଁ ହଁ।
ଏଇଟା ପୁରା ଜଳଞ୍ଚଳ ଦେଖାଯାଉଛି।
ଆଜ୍ଞା।
ବେଶ ବେଶ।
ଆଜ୍ଞା ତାହେଲେ ହରିନାମ ଜପ କରିବୁ।
ହଁ,
ଠିକ ଅଛି ଆଜ୍ଞା।
ତାହେଲେ ମଦନ ଭାଇନା, ହରିନାମ ପଦୁଟିଏ ଜପ କରିବା,
ହଁ ହଁ।
ତାହେଲେ
ହଁ ହଁ।
ତାପରେ ଆଗକୁ ବଢିବା।
ଆଜ୍ଞା।
ହଁ,
ଦିନେ ଭଜି ନ ପାରିଲି ତୁମରି ନାମ
ବେଶ ବେଶ।
ହଁ।
ନାରାୟଣ ମଧୁସୂଦନ।
ମଧୁସୂଦନ ଦିନେ ଭଜି ନ ପାରିଲେ ତୁମରି ନାମ ନାରାୟଣ
ଆହା ଦିନେ ଭଜି ନ ପାରିଲି ତୁମରି ନାମ ନାରାୟଣ ମଧୁସୂଦନ।
ମଧୁସୂଦନ। ଦିନେ ଭଜି
ହେଲେ ମଦନ ଭାଇନା, ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି।
ଆଜ୍ଞା। ହଁ।
ପାଲା ଆରମ୍ଭ କରିବା।